ଧରା ହେଲେ 18 ଆନ୍ତଃରାଜ୍ୟ ଡକାୟତ, 4 ହନୁମାନ ମୁଦ୍ରା ଜବତ। କେନ୍ଦ୍ରାପଡ଼ା ପୋଲିସକୁ ବଡ଼ ଧରଣର ସଫଳତା। 4ଟି ହନୁମାନ ମୁଦ୍ରା ସମେତ ବିପୁଳ ପରିମାଣର ସୁନା ରୂପା ଜବତ। 2 ବନ୍ଧୁକ, ଅଫୁଟା 6 ଗୁଳି ସମେତ ମାରଣାସ୍ତ୍ର ଜବତ। 18 ଆନ୍ତଃରାଜ୍ୟ ଡକାୟତ ଗିରଫ। ଗତ 9 ତାରିଖ ତନ୍ତିଆପାଳ ବଢିଆ ପଞ୍ଚାୟତ କାକଟପୁର ଗାଁରେ ଘରେ ପଶି ଡକାୟତମାନେ ଡକାୟତି କରିବା ସମୟରେ 2 ଜଣ ଡକାୟତକୁ ଘର ଲୋକେ କାବୁ କରିଥିଲେ। ଏହି ଘଟଣା ତଦନ୍ତ କରୁ କରୁ କେନ୍ଦ୍ରାପଡ଼ା ଏସ୍ପିଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 4ଟି ହନୁମାନ ମୁଦ୍ରା, ବିପୁଳ ପରିମାଣରେ ପୁରାତନ ମୁଦ୍ରା, 145 ଗ୍ରାମ ସୁନା, 300 ଗ୍ରାମ ରୂପା ସମେତ 90,000 ଟଙ୍କା ଜବତ।
ସମସ୍ତେ ଜଣାପଡ଼ିଛନ୍ତି।
2ଟି ବନ୍ଧୁକ, 5 ଅଫୁଟା ଗୁଳି, ଖଣ୍ଡା, ଭୁଜାଲି ସମେତ ଅନେକ ମାରଣାସ୍ତ୍ର, 2ଟି ବାଇକ୍ ଓ ଗୋଟିଏ କାରକୁ ଜବତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।
ଗ୍ରାମ ସୁନା ଗୋଲ୍ଡ ହେଇଛି, 120 gram, 300 gram silver, 91,500 cash, 10 numbers of mobile phone ଆଉ ତାଙ୍କର ଯେଉଁ କ୍ରାଇମ୍ରେ ବ୍ୟବହାର କରିବା ଗୋଟେ ଗାଡ଼ି ଆଉ magazine with two live cartridge seize କରାଯାଇଛି। ଏଥିରେ ୟାଙ୍କର ଯଦି ଆମେ ଦେଖିବା, ଏଇଟା ବହୁତ ହାର୍ଡ ଅନ୍ କ୍ରିମିନାଲ ଗ୍ୟାଙ୍ଗ ଅଛି। ଏଥିରେ ଯେଉଁ ମାଷ୍ଟର ମାଇଣ୍ଡ ଅଛି ଲିପୁ ସାହୁ, ତା ଅଗେନ୍ଷ୍ଟରେ ପୁରା ଓଡ଼ିଶାରେ 52 କେସ୍ ଅଛନ୍ତି। 52 କେସେସ୍ରେ ଆପଣ ଦେଖିପାରିବେ ବାଳିଆନ୍ତା, ଚାଉଳିଆଗଞ୍ଜ, ଇରସମା, ରାଜନଗର, ସାଲେପୁର, ତିର୍ତ୍ତୋଲ, ଏସବୁ ଜିଲ୍ଲାରେ ତା ନାଁରେ 10 ବର୍ଷ ହେଲା କେସ୍ ଅଛି। ପ୍ରହ୍ଲାଦ ସେଠୀ ଯେଉଁ ଅଛି ଛାଞ୍ଚୁଆନୀର, ତା ନାଁରେ 16ଟା କେସ୍ ଅଛି, ମୋଷ୍ଟଲି କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛି। ଅନିରୁଦ୍ଧ ମହାରଣା, ଟୁନା ମହାରଣା, ତା 3ଟା କେସ୍ ଅଛି ଯାଜପୁର ଆଉ ଯାଜପୁର ଜିଲ୍ଲାରେ। ଜାକିର ଖାନର 3ଟା କେସ୍ ଅଛି। ଏସ୍ କେ ଲତିଫ ଆଲିଆସ୍ ଆବିଦ ରକି, ତାର ନାଁରେ 34ଟା କେସ୍ ଅଛି, ମୋଷ୍ଟଲି ଟାଉନ୍ PS, ଡେରାବିଶ, ମର୍କଟ ନଗର କଟକ, ମଙ୍ଗଳାବାଗ, ପାଣିକୋଇଲି ଯାଜପୁର। ଏସ୍ କେ ଫିରୋଜ, ତା ନାଁରେ ଅଛି। ଏସ୍ କେ ଫିରୋଜ ଲାଲବାଗ କଟକର, ତା ନାଁରେ 5ଟା କେସ୍ ବର୍ତ୍ତମାନ ଜଣାପଡ଼ିଛି। ତ ଏଇଟା ଗୋଟେ ହାର୍ଡ ଅନ୍ କ୍ରିମିନାଲ ଗ୍ୟାଙ୍ଗ ଥିଲା, ୟାଙ୍କୁ ଆମେ ବର୍ତ୍ତମାନ ଧରିବା ସକ୍ଷମ ହେଉଛୁ। ପ୍ଲସ୍ ଇଏ କ୍ରାଇମ୍ ଘଟିବା ସମୟରେ ଯେଉଁ ଲୋକ ସାହସ ଦେଖେଇକି କ୍ରିମିନାଲକୁ ଅଟକାଇଥିଲେ, ତାଙ୍କ ଫ୍ୟାମିଲିକୁ ଡାକିକି ଆମେ ତାଙ୍କୁ ରିୱାର୍ଡ଼ ଦେଇଛୁ। ତାଙ୍କ ସାହସର ଆମେ, ତାଙ୍କ ବାହାଦୁରୀର ଆମେ ଆପ୍ରିସିଏସନ୍ କରୁଛୁ ଆଉ ସେଟା ପାଇଁ ତାଙ୍କୁ ଡାକିକି ସେମାନେ ଅଛନ୍ତି, ତାଙ୍କ ରିୱାର୍ଡ଼ ଦିଆଯାଉଛି। ଆଉ ଏ ଛଡ଼ା ଅନ୍ୟ ଜିଲ୍ଲାରେ ବି ଯେଉଁ ପ୍ରପର୍ଟି ଅଫେନ୍ସ କେସ୍ ଅଛି, ତା ଅଗେନ୍ଷ୍ଟ ଆମେ ଗୋଟେ ଅଭିଯାନ ଚଲାଉଛୁ। ଆଜି ବି ସକାଳେ ଗୋଟେ କେସ୍ ରିପୋର୍ଟ ହେଇଛି, ତ ସେ ସ୍ପଟ୍ରେ ମୁଁ ଯାଇକି ଆସିଛି। ତ ଆମେ ନିଶ୍ଚିତ ଭାବରେ ସବୁ କେସ୍ରେ କାମ କରିକି ଆମେ
କିଛି ସାର୍, ପୁରୁଣା ପଇସା, ହନୁମାନ ପଇସା ମିଳିଲା, କିଛି ହନୁମାନ ପଇସା ବ୍ୟବସାୟୀ ୟା ଭିତରେ
ସେ ନିକରାଇ ଯେଉଁ, ହଁ, ଏଇଟା ଯେଉଁ କହିଲି ତାନ୍ତିଆପଡ଼ କେସ୍, ଯେଉଁ ନିକରାଇ କେସ୍ର ଯେଉଁ ଥିଲା, ନିକରାଇ କେସ୍ରେ ଯେଉଁ ରିକଭରି ହେଇଛି, ସେ ରିକଭରିରେ ସେ ଦୁଟା ହନୁମାନ ଟଙ୍କା ଅଛି। ସେଟା କିନ୍ତୁ ସେ ପାଇଁ ଚୋରି ହେଇନାହିଁ, ସେ ବାଇଚାନ୍ସ ସେଥିପାଇଁ ସେଟା ଭେରିଫାଏ କରିବାକୁ ପଡ଼ିବ।
ସାର୍, ସେଗୁଡ଼ାକ ଫେକ୍, ନକଲି ନା ସେଇ ଯୋଉ ହନୁମାନ ପଇସା କୁହନ୍ତି?
କିନ୍ତୁ ସେଟା ସେ ହନୁମାନ ପଇସା ପାଇଁ ଚୋରି ହେଇନାହିଁ, ସେ ସେଠି ତାଙ୍କ ପାଖରେ ଥିଲା, ସେ ବାଇଚାନ୍ସ
ଚାରିଟା।
ସାର୍, ଲିପୁ ସାହୁ କେନ୍ଦ୍ରାପଡ଼ା ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲା କି?
ହେଇଛି।
ସେ ଫେରାର ଆସାମୀ ଥିଲା କି?
ସେମିତି ସାର୍, ଆମର ଜିଲ୍ଲାରେ ଲାଷ୍ଟ କ୍ରାଇମ୍ ତ ବହୁତ ପୁରୁଣା ଅଛି ତ, କିନ୍ତୁ ଏ ତାର ଡକାୟତି ଏମୋ ଅଛି, ଡକାୟତି, ରବରି, ରୋଡ
ସେ ଆଗରୁ କ'ଣ କରୁଥିଲେ ସାର୍? ସାର୍, ଜିନିଷ ଯୋଉ ରିକଭରି ହେଲା ସବୁ ସାର୍ ଜିନିଷ।
ସାର୍, ଏ ଯୋଉ ସିରିଜ ଚୋରି ହେଲା, ସିରିଜ ଚୋରିରେ ସବୁଆଡ଼େ ସମ୍ପୃକ୍ତ ଅଛି ଲିପୁ ସାହୁ?
ନାଇଁ, ଆମର ତ ବର୍ତ୍ତମାନ ଦୁଇଟା କେସ୍ ଆମେ ଜାଣିଲୁ, ଦୁଇଟା କେସ୍ ତାର ବାହାର କରାଯାଇଛି। ଆଉ ଗୋଟେ ଆଉ ଗ୍ୟାଙ୍ଗ ଥିବ, ନିକରାଇ ପ୍ଲସ୍ କାକତପୁର, ଆଉ ଗୋଟେ ଗ୍ୟାଙ୍ଗ ଥିବ ଅଛି, ଆଉ ତାର ୱାର୍କଆଉଟ୍ କରୁଛୁ।
ସାର୍, ଯୋଉ ଜିନିଷ ରିକଭରି ହେଲା, ସେ ଦୋକାନୀ ମାନେ ଅଛନ୍ତି ନା ସେମାନଙ୍କୁ
ସାର୍, ରିକଭରି
ହଁ, ରିସିଭର ଅଛନ୍ତି, ରିସିଭର ତାଙ୍କୁ ଆରେଷ୍ଟ କରାଯାଉଛି, ତାଙ୍କୁ ଆରେଷ୍ଟ କରାଯାଉଛି।
7 ଜଣ ବା, 7 ଜଣ।
ସେ ଜାଣିକି ପଇସା ଜାଣିକି ବ୍ୟବହାର କରୁଛନ୍ତି, ତାଙ୍କ ଆରେଷ୍ଟ କରାଯାଉଛି।
9 7 16 2 18।
ସେମାନେ ରେଗୁଲାର ଏଇ ବ୍ୟବସାୟରେ ରହୁଛନ୍ତି ନା ଏମାନଙ୍କ ସହିତ?
ତାଙ୍କ ସିଏ ଭେରିଫାଏ ଆମେ କରୁଛୁ। ବର୍ତ୍ତମାନ ତ ଜଣାପଡ଼ୁଛି କି ସେମାନେ।
ଆପଣଙ୍କ ପରିଚୟ ଦେବେ।
ଅପ୍ରମୟୀ ସ୍ୱାଇଁ। ଅପ୍ରମୟୀ ସ୍ୱାଇଁ।
ଆଜି ଆପଣଙ୍କର ଯେଉଁମାନେ ଆପଣଙ୍କ ଘରେ ଡକାୟତି କରିଥିଲେ ପଶିକି, ସେମାନଙ୍କୁ ଗିରଫ କରାଇ ପ୍ରେସମିଟ୍ କରାଗଲା।
ଆଜ୍ଞା।
ସେଦିନର ଘଟଣା କ'ଣ ହେଇଥିଲା?
ସେଦିନ ପ୍ରାୟ 1:30 ଟାଇମ୍ରେ ଜଷ୍ଟ ଆସି ଧକ୍କା ମାରିଥିଲେ କବାଟକୁ। କବାଟ ମାରିଥିଲେ, ସେଇ ଟାଇମ୍ରେ ଆମେ ଶୋଇଥିଲୁ। ଶୋଇଥିଲା ବେଳକୁ ମୋ ଶ୍ୱଶୁର ଯିଏ ଉଠିକି ଫାଷ୍ଟ ଉଠିକି ଡୋର୍ ଖୋଲିଲା ସମୟରେ ତାଙ୍କୁ ମାରାମାରି କରିଥିଲେ। ମରାମରି କରିକିରି ପିସ୍ତଲ ଦେଖେଇଥିଲେ। ଦେଖେଇକିରି ମୋ ଯା ସେପଟ ଘରେ ଶୋଇଥିଲେ, ତାଙ୍କୁ ଭୁଜାଲି ଫୁଜାଲି ଲଗେଇଥିଲେ। ଛୋଟ ପିଲା ଗୋଟେ 7 ମାସର ପୁଅ ଆଉ ଗୋଟେ 5 ମାସ 5 ବର୍ଷର ଝିଅ ଥିଲେ, ତାଙ୍କ ବେକରେ ବି ଲଗେଇଥିଲେ ଭୁଜାଲି।
ଆପଣ ସେ ସମୟରେ କେମିତି ରେସ୍କ୍ୟୁ ପାଇଲେ?
ମୁଁ ସେଇ ସମୟରେ ମୋତେ ଆଉ ଦେଖିନାହାନ୍ତି, ଯେହେତୁ ମୋ ଶାଶୁ ମୋ ନଣନ୍ଦ ଶୋଇଥିଲେ ତଳେ, ମୁଁ ଉପରେ ଶୋଇଥିବାରୁ ଲାଇଟ୍ ବନ୍ଦ ଥିଲା, ମୋତେ ଦେଖିନାହାନ୍ତି। ତାଙ୍କୁ ଯେତେବେଳେ ଉଠିକି ନେଇ ଆସିଲେ, ତାଙ୍କ ବେକରେ ଭୁଜାଲି ଲଗେଇକି ସେଇ ସମୟରେ ମୁଁ କ'ଣ କଲି, ଖଟ ତଳକୁ ଭୟଭୀତ ହେଇକି ପଶିଯିବାରୁ ନିଜ ଜୀବନ ବଞ୍ଚାଇବା ପାଇଁ ଆଉ ଅନ୍ୟମାନଙ୍କ ଜୀବନ ବଞ୍ଚାଇବା ପାଇଁ ମୋତେ ଆଉ ଦେଖିନାହାନ୍ତି। ମୁଁ ଯାଇକି ସେ ଖଟ
ଆପଣଙ୍କର ଘରୁ କ'ଣ କ'ଣ ଜିନିଷ ନେଲେ ପ୍ରଥମେ?
ଜିନିଷ ଫାଷ୍ଟ ଗଡ଼ରେଜରେ ଟୋଟାଲି ଜିନିଷ ତ ଆମେ ଟୋଟାଲି ଜିନିଷ କହିହେବନି ଥିଲା। ଦୁଇଟା ଗଡ଼ରେଜରୁ ଜିନିଷ ଖାଲି ନେଇଛନ୍ତି ଆଉ ବାପାଙ୍କ ବାକ୍ସରୁ ପଇସା ନେଇଛନ୍ତି ସବୁ। ତ
ତମେ କାହାକୁ ଫୋନ୍ କରିଥିଲ ଯୋଉ ଘର ତଳେ?
ଦେଢ଼ଶୁରଙ୍କୁ। ଗାଁ ଉପରେ ସେ ଆମେ ଯେହେତୁ ଛଡ଼ା ରହୁଛୁ, ଘର ପାଖରେ, ଆମ ଘର ପାଖରେ କାହା ଘର ନାହିଁ, ଆମେ ଛଡ଼ାରେ ରହୁଛୁ। ଫାଷ୍ଟ ଫୋନ୍ କରିବାରୁ ସେ ଆସିଲେ।
ଆପଣଙ୍କର ଏଇ ଯୋଉ ଚୋରିଟି ହେଲା, ଇଏ ଜାଣିକି ମାନେ ଆଗରୁ ଖବର କିଛି ଆଗରୁ ଥିଲା ନା ସେ?
ଆଜ୍ଞା। ନାଇଁ,